ଆଇସିସି ଟି-20 ବିଶ୍ବକପରେ ଭାରତ-ୟୁଏସଏ ମୁକାବିଲା ବେଳେ ଟିମ୍ ଇଣ୍ଡିଆର ସମ୍ମାନ ବଞ୍ଚାଇ ଦେଲେ ସୂର୍ଯ୍ୟ କୁମାର। ଅଧିନାୟକ ପାଳି ଖେଳି 150 ସ୍କୋର ପାର କରାଇବାରେ ସହାୟକ ହେଲେ ସୂର୍ଯ୍ୟ କୁମାର ଯାଦବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ଏ ପର୍ଯ୍ୟାୟର ତୃତୀୟ ମ୍ୟାଚ୍ରେ ଆଜି ମୁହାଁମୁହିଁ ହୋଇଥିଲେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଓ ନବାଗତ ୟୁଏସ୍ଏ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ତେବେ ଓପନର ଅଭିଷେକ ଶର୍ମା ଖାତା ଖୋଲିବା ଆଗରୁ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଟପ୍ ଅର୍ଡର ପରେ ଭାରତର ମିଡିଲ୍ ଅର୍ଡର ବ୍ୟାଟିଂ ଲାଇନ୍ ଅପ୍କୁ ମାତ୍ ଦେଇଥିଲେ ଆମେରିକୀୟ ବୋଲର। ଫଳରେ ଦୁବେ ମଧ୍ୟ 0 ସ୍କୋର ଏବଂ ରିଙ୍କୁ ସିଂ ମାତ୍ର 6 ଓ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ ଯୋଡ଼ିରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଧୈର୍ଯ୍ୟର ସହ ମୁକାବିଲା କରି 49 ବଲ୍ରେ 84 ରନ୍ କରିବାରୁ ଟିମ୍ ଇଣ୍ଡିଆର ସ୍କୋର 161ରେ ପହଞ୍ଚିବା ସମ୍ଭବ ହୋଇଥିଲା। ୟୁଏସ୍ଏ ପକ୍ଷରୁ ଚାର୍ଡଲେ ଭାନ୍ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ଆଇସିସି ଟି-20 ବିଶ୍ବକପରେ ଭାରତ-ୟୁଏସଏ ମୁକାବିଲା ବେଳେ ଟିମ୍ ଇଣ୍ଡିଆର ସମ୍ମାନ ବଞ୍ଚାଇ ଦେଲେ ସୂର୍ଯ୍ୟ କୁମାର। ଅଧିନାୟକ ପାଳି ଖେଳି 150 ସ୍କୋର ପାର କରାଇବାରେ ସହାୟକ ହେଲେ ସୂର୍ଯ୍ୟ କୁମାର ଯାଦବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ଏ ପର୍ଯ୍ୟାୟର ତୃତୀୟ ମ୍ୟାଚ୍ରେ ଆଜି ମୁହାଁମୁହିଁ ହୋଇଥିଲେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଓ ନବାଗତ ୟୁଏସ୍ଏ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ତେବେ ଓପନର ଅଭିଷେକ ଶର୍ମା ଖାତା ଖୋଲିବା ଆଗରୁ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଟପ୍ ଅର୍ଡର ପରେ ଭାରତର ମିଡିଲ୍ ଅର୍ଡର ବ୍ୟାଟିଂ ଲାଇନ୍ ଅପ୍କୁ ମାତ୍ ଦେଇଥିଲେ ଆମେରିକୀୟ ବୋଲର। ଫଳରେ ଦୁବେ ମଧ୍ୟ 0 ସ୍କୋର ଏବଂ ରିଙ୍କୁ ସିଂ ମାତ୍ର 6 ଓ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ ଯୋଡ଼ିରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଧୈର୍ଯ୍ୟର ସହ ମୁକାବିଲା କରି 49 ବଲ୍ରେ 84 ରନ୍ କରିବାରୁ ଟିମ୍ ଇଣ୍ଡିଆର ସ୍କୋର 161ରେ ପହଞ୍ଚିବା ସମ୍ଭବ ହୋଇଥିଲା। ୟୁଏସ୍ଏ ପକ୍ଷରୁ ଚାର୍ଡଲେ ଭାନ୍ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ।